ନମସ୍କାର ଦର୍ଶକ ବନ୍ଧୁ, ଏହି ଅଧ୍ୟାୟରେ ଆପଣମାନେ ଜାଣିବେ ଭଗବାନଙ୍କୁ କିପରି ପାଇବା। ସମସ୍ତେ ଆପଣମାନେ ଜାଣନ୍ତି, ଭଗବାନଙ୍କୁ ବିଭିନ୍ନ କ୍ଷେତ୍ରରେ ଦୋଷ ଦେଉଛନ୍ତି। ଆପଣଙ୍କର ଯଦି କିଛି କ୍ଷତି ହେଉଛି, ଆପଣଙ୍କର ଯଦି କେଉଁଠି କିଛି ଆପଣଙ୍କ ଇଚ୍ଛା ଅନୁସାରେ କାମ ହେଉନାହିଁ, ଆପଣ ଭଗବାନଙ୍କୁ ଦୋଷ ଦେଉଛନ୍ତି ବା ବିଭିନ୍ନ ଦିଅଁ ଦେବତାଙ୍କୁ ଦୋଷ ଦେଉଛନ୍ତି। କିନ୍ତୁ ଏଇଟା ଠିକ୍ ନୁହଁ। କାହିଁକି କହୁଛି ନା, ଭଗବାନ ଯାହା ଚାହୁଁଛନ୍ତି ଆପଣ ତାହା କରୁନାହାନ୍ତି। ଆପଣ କ'ଣ କରୁଛନ୍ତି ନା, ଭଗବାନଙ୍କୁ ବିଭିନ୍ନ କ୍ଷେତ୍ରରେ ପୂଜା, ବିଭିନ୍ନ ପ୍ରକାର ଧ୍ୟାନ କରିବା ବା ମୁଣ୍ଡିଆ ମାରିବା, ଏସବୁ କରି ଆପଣଙ୍କର ଅଯଥାରେ ସମୟ ବ୍ୟର୍ଥ କରୁଛନ୍ତି। ଭଗବାନଙ୍କର ଇଚ୍ଛାଟାକୁ ଯଦି ଆପଣ ଜାଣନ୍ତେ, ସେ ଅନୁସାରେ ଆପଣ ନିଜ କାମଟା କରନ୍ତେ, ତେଣୁ ଭଗବାନ ଆପଣଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତେ। ଭଗବାନ ସନ୍ତୁଷ୍ଟ ହେଲେ ଆପଣଙ୍କର କାର୍ଯ୍ୟ ଠିକ୍ ଭାବରେ ହେବ। ଯଦି ଭଗବାନ ସନ୍ତୁଷ୍ଟ ନ ହେବେ, ତେବେ ଆପଣଙ୍କର କାର୍ଯ୍ୟ କିଛି ଠିକ୍ ନୁହେଁ। ଆପଣ ଅଯଥାରେ ଭଗବାନଙ୍କୁ ଦୋଷ ଦେଇକରି ନିଜର ସମୟ ବର୍ବାଦ କରିବେ। ଦେଖନ୍ତୁ, ଭଗବାନ କ'ଣ ଚାହାନ୍ତି ପ୍ରଥମେ ଏବେ ଦେଖନ୍ତୁ। ସୃଷ୍ଟି ଆରମ୍ଭରୁ ଏଯାଏଁ କେହି କହିପାରିବେନି ଯେ ଭଗବାନ କେଉଁଠୁ ଆସିଲେ, କିପରି ଆସିଲେ ଏବଂ କାହିଁକି ଆସିଲେ। ସମସ୍ତେ କୁହନ୍ତି ଭଗବାନ ସୃଷ୍ଟି କରିଛନ୍ତି, କିନ୍ତୁ ଭଗବାନ କ'ଣ ସୃଷ୍ଟି କରିଛନ୍ତି? ଏ ବ୍ରହ୍ମାଣ୍ଡଟାକୁ ସୃଷ୍ଟି କରିଛନ୍ତି ନା ପୃଥିବୀରେ ଜୀବଜଗତ ସୃଷ୍ଟି କରିଛନ୍ତି ନା ପୃଥିବୀଟାକୁ ସୃଷ୍ଟି କରିଛନ୍ତି? ଏଇଟାକୁ ଆଗେ ପ୍ରଥମେ ଜାଣନ୍ତୁ। ଯଦି ବ୍ରହ୍ମାଣ୍ଡଟାକୁ ଲକ୍ଷ୍ୟ କରିବା, ଦେଖିବା ବ୍ରହ୍ମାଣ୍ଡରେ ଏଯାଏଁ ଆମ ପୃଥିବୀର ଲୋକମାନଙ୍କର ନଜରରେ କୌଣସି ଜୀବଜଗତ ଥିବା ଗ୍ରହ ଆଖି ସାମ୍ନାକୁ ଆସିନାହିଁ ବା ମସ୍ତିଷ୍କକୁ ଆସିନାହିଁ। କାରଣ ଯେତେ ବଡ଼ ଦୂରବୀକ୍ଷଣ ଯନ୍ତ୍ର ହେଲେ ମଧ୍ୟ ସେଥିରେ କେବେ ଦେଖାଯାଇନାହିଁ। ସେତେ ବାଟ ତ ଯାଇପାରିନାହାନ୍ତି, ଯଦି ବା ଯାଇନାହାନ୍ତି, ଦୂରରୁ ଦେଖିକିରି ମଧ୍ୟ ଜାଣିପାରିନାହାନ୍ତି ଯେ କୌଣସିଟାରେ ଜୀବଜନ୍ତୁ ଅଛନ୍ତି ବା ମଣିଷ ଅଛନ୍ତି କି ଦେବତାମାନେ ଅଛନ୍ତି କି ଯିଏ ବି ଥାଆନ୍ତୁ, ଜୀବନର କୌଣସି ସନ୍ଧାନ ଏଯାଏଁ ମିଳିନାହିଁ। କିନ୍ତୁ ଜଳର ସନ୍ଧାନ ମିଳିଛି, ବାୟୁମଣ୍ଡଳର ସନ୍ଧାନ ମିଳିଛି ଏବଂ ଗ୍ରହ ବି ଆମରି ପୃଥିବୀ ଭଳିଆ ମାଟି ଥିବା ଉପରେ ଠିଆ ହେଇପାରୁଛୁ ଆମେ ଯେମିତି। କିନ୍ତୁ ଅନ୍ୟ ଗ୍ରହ ଗୁଡ଼ିକ ପ୍ରାୟ ଗ୍ୟାସୀୟ ଗ୍ରହ, ତାପରେ ଆମେ ଠିଆ ହେଇପାରିବାନି। ଠିଆ ହେଲେ ତ କେନ୍ଦ୍ରକୁ ଆମେ ପଳେଇବା, ସେଠି ମରିଯିବା। କିନ୍ତୁ ଏଇ ଯେଉଁ ପୃଥିବୀ ରୂପକ ଗ୍ରହ କେମିତି ଉପାୟରେ ସୃଷ୍ଟି ହେଇଛି, ସେଇଟା ଆପଣ ଭଗବାନଙ୍କ ସୃଷ୍ଟି କୁହନ୍ତୁ ବା ଆପେ ଆପେ ସୃଷ୍ଟି ହେଇଛି କୁହନ୍ତୁ, ଯାହାଦ୍ୱାରା ବି ସୃଷ୍ଟି ହେଇଛି ତ ଆପଣ ଆଖିରେ ସାମ୍ନାରେ ଦେଖୁଛନ୍ତି ଏବଂ ଅନୁଭବ କରୁଛନ୍ତି। ସେଇ ସୃଷ୍ଟିରେ ଗୋଟେ ଶବ୍ଦ ପ୍ରତ୍ୟେକ ଧର୍ମର ଲୋକମାନେ କିନ୍ତୁ ଭଗବାନ ସବୁକିଛି ପରିଚାଳନା କରୁଛନ୍ତି ଏଇ ପୃଥିବୀରେ, କିନ୍ତୁ ବ୍ରହ୍ମାଣ୍ଡରେ ନୁହଁ। ବ୍ରହ୍ମାଣ୍ଡରେ ଯେଉଁମାନେ କହୁଛନ୍ତି ସେମାନେ ଭୁଲ କହୁଛନ୍ତି। ବ୍ରହ୍ମାଣ୍ଡଟାକୁ କିଏ ପରିଚାଳନା କରୁଛି, ବ୍ରହ୍ମାଣ୍ଡ କାହିଁକି ସୃଷ୍ଟି ହେଲା, ସେଇଟା ଅଲଗା କଥା। ଆମ ପୃଥିବୀରେ ଆମେ ଯେଉଁ ମଣିଷମାନେ ଅଛନ୍ତି, ଆମେ କେମିତି ଭଗବାନଙ୍କୁ ପାଇବା ଏବଂ ଭଲରେ ରହିବା, ଏଇଟା ଆମର ଲକ୍ଷ୍ୟ ନା ନାହିଁ? କିନ୍ତୁ ସେଥିପାଇଁ ଆମେ କ'ଣ କରିବା? ଭଗବାନଙ୍କ ଇଚ୍ଛାଟାକୁ ଜାଣିବା। ଭଗବାନ କ'ଣ ଇଚ୍ଛା କରୁଛନ୍ତି ଦେଖନ୍ତୁ। ଭଗବାନ ସମସ୍ତେ ସାଧାରଣତଃ କହିବେ ଜଣେ ଭଗବାନ ଚାହିଁବେ ଭଲ କାମ କରିବା ପାଇଁ। ଆମେ ଭଲ କାମ କରୁନେ, ଆମେ ପରିସ୍ଥିତିରେ ପଡ଼ି ଭୁଲ କାମ କରୁଛୁ, ଜୀବ ହତ୍ୟା କରୁଛୁ, ପରର ଧନ ଅପହରଣ କରୁଛୁ, ପରକୁ ହଇରାଣରେ ପକାଉଛୁ, ପରକୁ କ୍ଷତିରେ ପକାଉଛୁ, ମିଛ ସାକ୍ଷୀ ଦେଇକରି ଜଣକୁ ଜେଲରେ ପୁରଉଛୁ। ଏମିତି ଅନେକ ପ୍ରକାର ଭୁଲ ଆମ ଜୀବନରେ ଆମେ କରୁଛୁ। ଏପରିକି ଆମ ପରିବାର ଭିତରେ ମଧ୍ୟ ଆମେ ପାତର ଅନ୍ତର ଭାବ ଦେଖୁଛୁ। ଜଣେ ପୁଅ ଯଦି ଭଲ ପଢ଼ିଲା ତାକୁ ଭଲ ପାଉଛୁ, ଆଉ ଜଣେ ପୁଅ ଯଦି ଭଲ ନ ପଢ଼ିଲା ତାକୁ ବି ଆମେ ଭଲ ପାଉନୁ। ଏମିତି ଅନେକ କ୍ଷେତ୍ରରେ ଆମେ ଅନ୍ୟାୟ କରିଚାଲୁଛୁ। ଆଚ୍ଛା କୁହନ୍ତୁ ତ, ଏଭଳି ଅନ୍ୟାୟ କରିବା ସତ୍ତ୍ୱେ ଭଗବାନ ଆମକୁ କେମିତି ମିଳିବେ? ଭଗବାନଙ୍କର ଇଚ୍ଛା ତା ନୁହଁ। ଭଗବାନଙ୍କର ଯେଉଁ ଇଚ୍ଛାଟା ଅଛି ସେଇଟାକୁ ଆପଣମାନେ ବୁଝନ୍ତୁ। ଭଗବାନ ଆମରି ଭଳିଆ ଗୋଟେ, ଆମରି ଭଳିଆ ଯଦି ବା ତାଙ୍କର ଶରୀର ନାହିଁ, ସେ ସବୁ ଜାଣିପାରୁଛନ୍ତି। ଆମର ଏଇଟା ପୁରାଣର ମତବାଦ ବା ପୂର୍ବ କାଳର ଲୋକମାନଙ୍କ ତ ଆମେ ବି ସେଇଟା ଅନୁଭବ କରୁଛୁ ଉଣା ଅଧିକେ। ଆମେ କିନ୍ତୁ ଭଗବାନଙ୍କୁ ଦେଖିନେ ପ୍ରାୟ କେହି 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 ଦେଖିଥିବେ, ସେଇଟା ବି ପ୍ରମାଣ ଅଛି। କିନ୍ତୁ ଦେଖନ୍ତୁ, ଦେଖିବାଟା ବଡ଼ କଥା ନୁହଁ, ଅନୁଭବ କରିବାଟା ବଡ଼। ଭଗବାନ ଯେଉଁ ଜିନିଷଟି ଆମକୁ ଅନୁଭବ କରୁଛନ୍ତି, ଧର ଆମେ ଗୋଟେ ବିପଦରେ ପଡ଼ିଛେ, ଆମେ ଭଗବାନଙ୍କୁ ଡାକୁଛେ, ସାଙ୍ଗେ ସାଙ୍ଗେ ଆମର ବିପଦଟା ଉଦ୍ଧାର ହେଇଗଲା, ଆମେ ସେଠି ଭଗବାନଙ୍କୁ ପ୍ରଶଂସା କଲୁ, ଯାହା ହଉ ଆମର ଏ କାର୍ଯ୍ୟଟା ଭଗବାନ, ମୁଁ ଭଗବାନଙ୍କୁ ହଉ କି କେଉଁ ସାଇବାବାଙ୍କୁ ହଉ କି କେଉଁ ଦେବତା ଦେବୀଙ୍କୁ ମୁଁ ଡାକିଲି, ସେ ସାଙ୍ଗେ ସାଙ୍ଗେ ମୋ କଥାଟା ବୁଝିଦେଲେ। ମୋର ଆଜି ଗୋଟେ ଧର ଝିଅ ବାହାଘର ଅଛି, ମୋର 5 ଲକ୍ଷ ଟଙ୍କା କୋଉଠୁ ମିଳିବାର ଥିଲା, ହଠାତ୍ ମିଳିଲାନି, ବନ୍ଦ ହେଇଗଲା। ମୁଁ ସେପଟେ ସବୁକିଛି ଠିକ୍ଠାକ୍ କରିଦେଇଛି ସେ ଟଙ୍କା ଲକ୍ଷରେ, କିନ୍ତୁ ହେଇପାରୁନି। ହଠାତ୍ ମୁଁ ସେଠି କ'ଣ କଲି ନା ଗୁହାରିଆ ପଡ଼ିଗଲି କେଉଁ ଦିଅଁ ଦେବତାଙ୍କ ପାଖରେ କି ଭଗବାନଙ୍କୁ ଡାକିଲି, କିନ୍ତୁ ମୋତେ ଏମିତି ଗୋଟେ ହେଡ଼୍ରୁ ଟଙ୍କା ମିଳିଲା, ଯେଉଁଟାକି ମୋତେ ସୁଝିବାକୁ ପଡ଼ିବନି, ଡାଇରେକ୍ଟ ମୋତେ ଟଙ୍କାଟା ମିଳିଗଲା। ସେଠି ମୁଁ ଭଗବାନଙ୍କୁ ନିଶ୍ଚିନ୍ତ ପ୍ରଶଂସା କରିବି। ମୁଁ ଜାଣିବି ଯେ ମୋତେ ଭଗବାନ ଦେଲେ, କାରଣ ମୁଁ ସଚୋଟ ଉପାୟରେ ଅଛି ବୋଲି। ମୁଁ ଯଦି ଭୁଲ ବାଟରେ ଥାଆନ୍ତି, ଭଗବାନ ମୋତେ ଦେଇଥାନ୍ତେ କି? ଭଗବାନ କେବେ ଦେଇନଥାନ୍ତେ। ଭଗବାନ ଦେବା ପାଇଁ ହିଁ ମୋତେ ଠିକ୍ ବାଟରେ ଯିବାକୁ ପଡ଼ିବ, ମୋତେ ଯେତେ କଷ୍ଟ ଆସୁ ବରଂ। ଆପଣ ଦେଖନ୍ତୁ, ଠିକ୍ ବାଟରେ ଗଲେ ଆପଣଙ୍କୁ ଜୀବନ ସାରା କେବଳ କଷ୍ଟ ହିଁ କଷ୍ଟ। ଭୁଲ ବାଟରେ ଗଲେ ଆପଣଙ୍କୁ କଷ୍ଟ ମିଳିବନି, ସୁଖ ମିଳିବ ସତ, ସୁଖ ପରେ ପରେ ଆପଣ ହଠାତ୍ ପୁଣି ଦୁଃଖ ଏମିତି ପାଇବେ ଯେଉଁଟାକି ଆପଣ ସେ ଦୁଃଖକୁ ସମ୍ଭାଳି ପାରିବେନି। ତେଣୁ କାହିଁକି ଆପଣ ଭୁଲ ବାଟକୁ ଯାଇକରି ସୁଖ ପାଇବେ ଏବଂ ସୁଖ ପରେ ଏମିତି ଏକ ଦୁଃଖ ପାଇବେ ଯେଉଁଟାକି ଆପଣ ସମ୍ଭାଳି ପାରିବେନି। ତେଣୁ ଭୁଲ ବାଟକୁ ନ ଯାଇ ଠିକ୍ ବାଟରେ ଯାଇ ବରଂ ଅଳ୍ପ ଅଳ୍ପ କଷ୍ଟ ପାଇ ଆପଣ ଜୀବନଟାକୁ ସାରା ଜୀବନ ଅତିବାହିତ କରିଦେଲେ କ୍ଷତି କ'ଣ? ଆପଣଙ୍କର ବିଭିନ୍ନ ପ୍ରକାର ଇନ୍ଦ୍ରିୟର ଲାଳସା ଅଛି। ଇନ୍ଦ୍ରିୟ ଲାଳସାକୁ ମେଣ୍ଟେନ୍ କରିବା ପାଇଁ ଆପଣ ଭୁଲ ବାଟକୁ ଯିବାକୁ ପଡ଼ୁଛି। ଏ ଭୁଲ ବାଟକୁ ଯିବାକୁ ହେଲେ ତ ଆପଣ ଅପରାଧ କରିବେ, ଆଉ ଭଗବାନ ଆପଣଙ୍କ କଥା କେମିତି ଶୁଣିବେ? ଭଗବାନ ଶୁଣିବା ପାଇଁ ହେଲେ ଆପଣ ସଚ୍ଚୋଟ ଉପାୟ ଅବଲମ୍ବନ କରନ୍ତୁ। ଏଇଟା ହେଲା ମୋର ଆପଣମାନଙ୍କ ପାଇଁ ଅନୁରୋଧ। ଯଦି ଆପଣ ସଚ୍ଚୋଟ ଉପାୟ କ'ଣ ଜାଣିପାରୁନାହାନ୍ତି, କେଉଁଟାର ସଚ୍ଚୋଟ, କେଉଁଟା ଠିକ୍ ବାଟ, କେଉଁଟା ଭୁଲ ବାଟ, ସେ ବାଟ ଆପଣ ଚିନ୍ତା କରନ୍ତୁ। ଦେଖନ୍ତୁ, କୌଣସି ଜୀବଜନ୍ତୁ ହେଉ ବା ବୃକ୍ଷଲତା ହେଉ ବା କୌଣସି ମଣିଷ ହେଉ, କାହା ମନରେ ବା ଶରୀରରେ ଆପଣ ଯଦି କଷ୍ଟ ଦେଲା ଭଳିଆ କିଛି କାର୍ଯ୍ୟ କରିବେ, ତାହେଲେ ସେଇଟା ହେଉଛି ଭଗବାନଙ୍କ ନିକଟରେ ଗୋଟେ ଅପରାଧ ବା ଆପଣଙ୍କ ଏ ସମାଜରେ ଗୋଟେ ଅପରାଧ। ଏଇଟାକୁ ସଦାବେଳେ ଜଗନ୍ତୁ। ଦେଖିବେ, ଏଇଟା ଆସ୍ତେ ଆସ୍ତେ, ସାଙ୍ଗେ ସାଙ୍ଗେ ତ ଆଉ ଜଗିପାରିବେନି ନା, ସାଙ୍ଗେ ସାଙ୍ଗେ ଆପଣ ଗୌତମ ବୁଦ୍ଧ ବା ମହାତ୍ମା ଗାନ୍ଧୀ ହେଇପାରିବେନି। ଆପଣ ଧୀରେ ଧୀରେ ନିଜର ପ୍ରକୃତିକୁ ବଦଳେଇଲେ ଆପଣଙ୍କ ବଂଶଧର ଯେଉଁମାନେ ସୃଷ୍ଟି ହେବେ ପରବର୍ତ୍ତୀ ଅଧ୍ୟାୟରେ, ସେମାନେ ମଧ୍ୟ ଧୀରେ ଧୀରେ ଭଲ ହେଇଯିବେ। କାହିଁକିନା ସେମାନେ ଭଲ ହେବା ପଛର ପ୍ରଧାନ କାରଣ ହେଉଛି ନା ସେମାନେ ଆପଣଙ୍କ ଜିନ୍ ଦ୍ୱାରା ଗଠିତ ହେବେ। ତେଣୁ ଆପଣ ଭଲ ହେଲେ ଆପଣଙ୍କର ବଂଶର ସମସ୍ତ ସଦସ୍ୟ ଧୀରେ ଧୀରେ ଭଲ ହେଇକରି 10 ପୁରୁଷ ପରେ ଦେଖିବା ଆପଣଙ୍କ ପରିବାର ଗୋଟେ ଫେମସ୍ ପରିବାରରେ ପରିଣତ ହେଇସାରିଥିବ। ତେଣୁ ଭଗବାନଙ୍କର ଆଶୀର୍ବାଦ ସେଇଠି ରହିଲା। ତେଣୁ ଆପଣ କଷ୍ଟ ପାଆନ୍ତୁ, ବରଂ ଭଲ କାମ କରନ୍ତୁ। କାରଣ ସଂସାରରେ କେତେ ଦିନ ଆପଣମାନେ ବଞ୍ଚିବେ? ତେଣୁ ବଞ୍ଚିବା ପାଇଁ ଆପଣ ଖାଦ୍ୟ ଦରକାର, ବସ୍ତ୍ର ଦରକାର, ବାସଗୃହ ଦରକାର, ବିଭିନ୍ନ ପ୍ରକାର ଜିନିଷ ଦରକାର। ଯେଉଁଟାକି ସଚ୍ଚୋଟ ଉପାୟରେ ଆପଣ ଅର୍ଜନ କରନ୍ତୁ ଏବଂ ସେଥିରେ କଷ୍ଟ ଆସୁ ବରଂ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଏହା କଲେ ଆପଣ ଭଗବାନଙ୍କୁ ପାଇବେ ବା ବିଭିନ୍ନ ଦିଅଁ ଦେବତାଙ୍କୁ ପାଇବେ। ଆପଣ ଯେଉଁ କହୁଛନ୍ତି ଭଗବାନ ସବୁକିଛି ପରିଚାଳନା କରୁଛନ୍ତି, ସବୁକିଛି ଇଏ କରୁଛନ୍ତି, ସେଇଟା ଭୁଲ। ଭଗବାନ କିଛି ପରିଚାଳନା କରୁଛନ୍ତି, ଆପଣ ସବୁ ପରିଚାଳନା। ଆପଣଙ୍କ ଶରୀର ଅଛି, ଭଗବାନଙ୍କର କ'ଣ ଶରୀର ଅଛି ସେ ସବୁ କରିଦେଇପାରିବେ? ଆପଣ ଏଇନେ କହିବେ ହଠାତ୍ ଏ ଗଛଟା ଭାଙ୍ଗିଯାଉ, ଭଗବାନଙ୍କର ଯେତେ ଶକ୍ତି ଥାଉ ଆପଣଙ୍କ ସାମ୍ନାରେ ସେ ଗଛଟା କ'ଣ ଭାଙ୍ଗିଯିବ ବିନା ପବନ ନହେଲେ କିଛି ନହେଲେ? ହେବ, ହଁ, କରିଦେବା ଉଚିତ ସେଇଟା, କିନ୍ତୁ ଆପଣଙ୍କ କଥା ଅନୁସାରେ ହେବନି। କେତେବେଳେ ଅକସ୍ମାତ କ'ଣ ହେଇପାରେ ଗୋଟେ ଅଦ୍ଭୁତ ପ୍ରକାର ଘଟଣା, ସେଇଟାକୁ ଆପଣ ଭଗବାନଙ୍କ ଉପରେ ଦାୟୀ କରିବେ। କିନ୍ତୁ ମୋର ଆପଣଙ୍କୁ ଅନୁରୋଧ, ଆପଣ ଭଗବାନଙ୍କୁ ପାଇବାକୁ ହେଲେ ନିଜେ ଠିକ୍ ବାଟରେ ଯାଆନ୍ତୁ, କାହା ମନରେ ବା ଶରୀରରେ କଷ୍ଟ ଦିଅନ୍ତୁ ନାହିଁ। ଏପରିକି ବିନା କାରଣରେ ଗୋଟେ ଗଛଟେ ମଧ୍ୟ କାଟନ୍ତୁ। ଗଛ ବି ଅମ୍ଳଜାନ ଦେଉଛି, ଆମ ଜୀବନ ବଞ୍ଚଉଛି। ଗଛ ବିଭିନ୍ନ ପ୍ରକାର ସାହାଯ୍ୟ କରୁଛି। ଗଛ ରହିଲେ ବର୍ଷା ହେଉଛି, ଯାହାଦ୍ୱାରା କି ଆମର ଫସଲ ହେଉଛି। ଦେଖିବେ ମରୁଭୂମିରେ ବିଲକୁଲ ବର୍ଷା ହେଉନି, କାହିଁକିନା ସେଠି ଗଛ ନାହିଁ। ଗଛ ଦେହରେ ଏମିତି ଗୋଟେ ପାୱାର ଅଛି, ସେ ବର୍ଷାକୁ ଆଟ୍ରାକ୍ସନ୍ କରିକିରି ସେ ଏରିଆକୁ ଆଣୁଛି, ଯାହାଫଳରେ ବର୍ଷା ହେଲେ ତ ଗୋଟେ ଜାଗାରେ ଜଳସେଚନ ସୁବିଧା ହେବ ଏବଂ ଫସଲ ହେବ। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଏ କଥାରୁ ଆପଣ ଜାଣିସାରିଥିବେ ଯେ ଭଗବାନଙ୍କୁ କିପରି ପାଇବାକୁ ହେବ। ତେଣୁ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ଆପଣମାନଙ୍କର ଜୀବନ ସରସ ଏବଂ ସୁନ୍ଦର ହେଉ, ଏତିକି ମୋର କାମନା। ପରବର୍ତ୍ତୀ ଅଧ୍ୟାୟକୁ ଖୁବ୍ ଶୀଘ୍ର ଆସୁଛି, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର।